ଆସନ୍ତାକାଲି ମାର୍ଚ୍ଚ 16 ତାରିଖ ବୁଧବାର ଠାରୁ 12ରୁ 14 ବର୍ଷର ପିଲାମାନଙ୍କୁ ଟୀକା ଦିଆଯିବ। କେଉଁ ମସିହାରେ ଜନ୍ମ ହୋଇଥିବା ପିଲାମାନେ ଟୀକା ନେଇପାରିବେ, କେଉଁ ଟୀକା ଦିଆଯିବ, କିପରି ନିଜ ମୋବାଇଲରେ ରେଜିଷ୍ଟ୍ରେସନ୍ କରି ସ୍ଲଟ୍ ବୁକିଂ କରିପାରିବେ, ତାହା ଏଠାରେ ଆମେ live step by step details ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ, ଯାହାଫଳରେ କି ଯଦି ସେମାନେ 12ରୁ 14 ବର୍ଷର ପିଲା ହେଇଥିବେ, ତେବେ ବହୁତ ଶୀଘ୍ର ରେଜିଷ୍ଟ୍ରେସନ୍ କରି ସ୍ଲଟ୍ ବୁକିଂ କରି ସେମାନେ ଟୀକା ନେଇପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ତଥ୍ୟଟିକୁ ଆମେ ଏଠାରେ ଜାଣିବା। ବୁଧବାର ଠାରୁ 12ରୁ 14 ବର୍ଷୀୟଙ୍କୁ ଟୀକା, ଅର୍ଥାତ୍ ଆସନ୍ତାକାଲି ମାର୍ଚ୍ଚ 16 ବୁଧବାର ଠାରୁ 12ରୁ 14 ବର୍ଷ ସମସ୍ତ ପିଲାମାନଙ୍କୁ ଟୀକା ଦିଆଯିବ। ଏଥିସହ 60 ବର୍ଷରୁ ଅଧିକ ସବୁ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍, ପ୍ରିକସନ୍ ଡୋଜ୍, ଯାହାକି ଥାର୍ଡ଼ ଡୋଜ୍ ମଧ୍ୟ ଦିଆଯିବ 60ରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନଙ୍କୁ। ହେଲା କି? ଦେଖନ୍ତୁ, ଭାରତ ତା'ର ସାର୍ବଜନୀନ କୋଭିଡ଼ ଟୀକାକରଣ ଅଭିଯାନକୁ ସମ୍ପ୍ରସାରଣ କରିବାକୁ ଯାଉଛି। ମାର୍ଚ୍ଚ 16ରୁ, ଯାହାକି ଆସନ୍ତାକାଲି ବୁଧବାର ଠାରୁ ମାର୍ଚ୍ଚ 16ରୁ 12ରୁ 14 ବର୍ଷ ବୟସ୍କ ପିଲାମାନଙ୍କୁ ଟୀକାଦାନ ଆରମ୍ଭ କରାଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୋମବାର ଘୋଷଣା କରିଛନ୍ତି। ମନ୍ତ୍ରୀ କ'ଣ କହିଛନ୍ତି? ଆସନ୍ତାକାଲି ମାର୍ଚ୍ଚ 16 ତାରିଖ ବୁଧବାର ଠାରୁ 12ରୁ 14 ବର୍ଷର ପିଲାମାନଙ୍କୁ ଟୀକା ଦିଆଯିବ। ହେଲା କି? ଆଚ୍ଛା, ଏଥିସହ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା 60 ବର୍ଷରୁ ଅଧିକ ବୟସର ବ୍ୟକ୍ତି ପ୍ରିକସନ୍ ଡୋଜ୍, ଯାହାକି ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ଯେଉଁ ନିୟମ ଥିଲା, ତାକୁ ବଦଳାଇ ଦିଆଯାଇଛି। ହେଲା କି? ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥାଉ କି ନଥାଉ, 60 ବୟସରୁ ଉର୍ଦ୍ଧ୍ୱ ବୟସ୍କ ସମସ୍ତ ବ୍ୟକ୍ତି ଟୀକା ନେଇପାରିବେ ବୋଲି ଘୋଷଣା କରାଯାଇଛି। ତ ଏଇ ଯେଉଁ ପ୍ରିକସନ୍ ଡୋଜ୍, ଏଇଠି ନିୟମ କ'ଣ ଥିଲା? 60ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନେ ଯେଉଁମାନଙ୍କର କି ସ୍ୱାସ୍ଥ୍ୟଗତ ସମସ୍ୟା ଥିବ, ସେମାନଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବାର ନିୟମ ଥିଲା। କିନ୍ତୁ ତାହା ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି। ସ୍ୱାସ୍ଥ୍ୟଗତ ସମସ୍ୟା ଥାଉ କି ନଥାଉ, 60ରୁ ଉର୍ଦ୍ଧ୍ୱ ବୟସର ସମସ୍ତ ବ୍ୟକ୍ତିମାନଙ୍କୁ ପ୍ରିକସନ୍ ଡୋଜ୍, ଯାହାକି ବୁଷ୍ଟର ଡୋଜ୍, ଥାର୍ଡ଼ ଡୋଜ୍ ଦିଆଯିବ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ବୈଜ୍ଞାନିକ ସଂସ୍ଥାଗୁଡ଼ିକ ସହ ଅନେକ ବିଚାର ବିମର୍ଶ ପରେ 12ରୁ 13 ବର୍ଷ ଓ 13ରୁ 14 ବର୍ଷ ବର୍ଗର ପିଲାଙ୍କୁ ବା 12 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ମାର୍ଚ୍ଚ 16 ତାରିଖରୁ ଟୀକା ଦେବାକୁ ନିଷ୍ପତ୍ତି ନିଆଯାଇଛି। ହେଲା କି? ଏଇ 12ରୁ 14 ବର୍ଷର ପିଲା, ହେଲା କି, କେଉଁ ମସିହାରେ ଜନ୍ମଗ୍ରହଣ କରିଥିବେ? ଯେଉଁ ପିଲାମାନେ 2008, 2009, 2010, 2008, 2009, 2010 ଏଇ ମସିହାରେ ଜନ୍ମଗ୍ରହଣ କରିଥିବା ପିଲାମାନଙ୍କୁ ଟୀକା ଦିଆଯିବ। ଏମାନଙ୍କର ବର୍ତ୍ତମାନ ବୟସ ପାଖାପାଖି 12ରୁ 14 ବର୍ଷ ମଧ୍ୟରେ ହୋଇଥିବ। 12 ବର୍ଷ, 13 ବର୍ଷ, 14 ବର୍ଷ। ହେଲା କି? ଯେଉଁମାନେ 2008, 2009, 2010ରେ ଜନ୍ମଗ୍ରହଣ କରିଥିବେ, ଏଇ ପିଲାମାନଙ୍କର ଶ୍ରେଣୀ ପାଖାପାଖି ଏଇନାକେ କେତେ ଥିବ? 7, ସପ୍ତମ, ଅଷ୍ଟମ, ନବମ। ହେଲା କି? ଯେଉଁମାନେ 2008, 2009, 2010 ମସିହାରେ ଜନ୍ମଗ୍ରହଣ କରିଥିବେ, ସେମାନଙ୍କୁ ଟୀକା ଦିଆଯିବ। ସେମାନଙ୍କୁ ବାୟୋଲୋଜିକାଲ ଇଭାନ୍ସ ହାଇଦ୍ରାବାଦ ଦ୍ୱାରା ପ୍ରସ୍ତୁତ କର୍ବେଭ୍ୟାକ୍ସ ଟୀକା ଦିଆଯିବ। କେଉଁ ଟୀକା ଦିଆଯିବ? କର୍ବେଭ୍ୟାକ୍ସ ଟୀକା। ହେଲା କି? କର୍ବେଭ୍ୟାକ୍ସ ଟୀକା ଦିଆଯିବ। ସାମାଜିକ ଗଣମାଧ୍ୟମରେ ଏହି ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ପିଲାମାନେ ନିରାପଦ ରହିଲେ ଦେଶ ନିରାପଦ ରହିବ। ଆଗରୁ 14 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟୀକା ଦିଆଯାଇଥିଲା ଏବଂ ବର୍ତ୍ତମାନ 12 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ପିଲା ଟୀକା ନେବେ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତି ପ୍ରିକସନ୍ ଡୋଜ୍ ନେବା ପାଇଁ ମନ୍ତ୍ରୀ ଆହ୍ୱାନ ଜଣାଇଛନ୍ତି। ଆଉ ଥରେ କହି ରଖୁଛି ପିଲାମାନେ, ଆସନ୍ତାକାଲି ମାର୍ଚ୍ଚ 16 ତାରିଖ ଠାରୁ, ଯାହାକି ବୁଧବାର ଠାରୁ 12ରୁ 14 ବର୍ଷର ପିଲାମାନଙ୍କୁ ଟୀକା ଦିଆଯିବ। କେଉଁ ମସିହାରେ ସେ ପିଲାମାନେ ଜନ୍ମଗ୍ରହଣ କରିଥିବେ? 2008, 2009 ଏବଂ 2010 ମସିହାରେ ଜନ୍ମଗ୍ରହଣ କରିଥିବା ପିଲାମାନଙ୍କୁ ଟୀକା ଦିଆଯିବ। କେଉଁ ଟୀକା ଦିଆଯିବ? କର୍ବେଭ୍ୟାକ୍ସ ଟୀକା ଦିଆଯିବ। ଏଥିସହ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବ୍ୟକ୍ତିମାନଙ୍କୁ ବୁଷ୍ଟର ଡୋଜ୍, ପ୍ରିକସନ୍ ଡୋଜ୍ ଦିଆଯିବ ବୋଲି ଘୋଷଣା କରାଯାଇଛି। ହେଲେ ପିଲାମାନେ, ଟୀକା ଆପଣମାନେ କିପରି ନେଇପାରିବେ? ଦୁଇଟି ଉପାୟରେ। ଗୋଟେ ହେଲା ଅନଲାଇନ୍ ମାଧ୍ୟମରେ, ହେଲା କି, ଆଉ ଗୋଟେ ହେଲା ଅଫଲାଇନ୍ରେ, ହେଲା କି। ଅଫଲାଇନ୍ରେ କ'ଣ ପିଲାମାନେ? ଅଫଲାଇନ୍ରେ ସିଧାସଳଖ ଆପଣମାନେ ଟୀକାକରଣ କେନ୍ଦ୍ରକୁ ଯାଇ ଆଧାର କାର୍ଡ଼ କିମ୍ବା ସ୍କୁଲର ପରିଚୟ ପତ୍ର, ଆଇଡେଣ୍ଟି କାର୍ଡ଼ ଦେଖାଇ ଆପଣମାନେ ଅଫଲାଇନ୍ରେ ଟୀକା ନେଇପାରିବେ। ହେଲା ତ? ଅନଲାଇନ୍ରେ କିପରି ଟୀକା ନେବେ? ଅନଲାଇନ୍ରେ ଟୀକା ନେବାକୁ ହେଲେ ଆପଣମାନଙ୍କୁ ପ୍ରଥମେ ମୋବାଇଲରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ତାପରେ ସ୍ଲଟ୍ ବୁକିଂ କରିବେ। ତାପରେ ସ୍ଲଟ୍ ବୁକିଂ ହେଇସାରିଲା ପରେ ଆପଣମାନେ ଅନ୍ the spot, ହେଲା, ଟୀକାକରଣ କେନ୍ଦ୍ରକୁ ଯାଇ ଟୀକା ନେଇପାରିବେ। ତ କିପରି ଭାବେ ଆପଣମାନେ ନିଜ ମୋବାଇଲରେ ରେଜିଷ୍ଟ୍ରେସନ୍ କରିବେ, ରେଜିଷ୍ଟ୍ରେସନ୍ କଲା ପରେ ସ୍ଲଟ୍ ବୁକିଂ କରିପାରିବେ, ସେ ସମ୍ପର୍କରେ ଆମେ ଏକ ଭିଡ଼ିଓ ପ୍ରସ୍ତୁତ କରିଥିଲୁ। ସେ ଭିଡ଼ିଓର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆପଣମାନେ ଚେକ୍ କରି ଦେଖି ନିଅନ୍ତୁ ଏବଂ ଜାଣି ନିଅନ୍ତୁ ଯେ କିପରି ଭାବରେ ଆପଣମାନେ ମୋବାଇଲରେ ରେଜିଷ୍ଟ୍ରେସନ୍ କରି ସ୍ଲଟ୍ ବୁକିଂ କରି ଟୀକା ନେବେ। ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରି ଭିଡ଼ିଓଟିକୁ ଦେଖି ଆପଣମାନେ ଜାଣି ନିଅନ୍ତୁ ଯେ କିପରି ଭାବରେ ଆପଣମାନେ ଅନଲାଇନ୍ରେ ନିଜ ମୋବାଇଲରେ ରେଜିଷ୍ଟ୍ରେସନ୍ କରି ସ୍ଲଟ୍ ବୁକିଂ କରି ଟୀକା ନେଇପାରିବେ। ନଚେତ୍ ଆପଣମାନେ ଅଫଲାଇନ୍ରେ ସିଧାସଳଖ ଟୀକା କେନ୍ଦ୍ରକୁ ଯାଇ ଆଧାର କାର୍ଡ଼ କିମ୍ବା ସ୍କୁଲ ପରିଚୟ ପତ୍ର ଦେଖାଇ ଆପଣମାନେ ନେଇପାରିବେ। ପିଲାମାନେ, କେଉଁ ଟୀକା ଦିଆଯିବ? କର୍ବେଭ୍ୟାକ୍ସ। ହେଲା, ଏ କର୍ବେଭ୍ୟାକ୍ସ ଟୀକା ପ୍ରଥମ ଡୋଜ୍, ଫାର୍ଷ୍ଟ ଡୋଜ୍, ହେଲା କି। କର୍ବେଭ୍ୟାକ୍ସର ଫାର୍ଷ୍ଟ ଡୋଜ୍ ନେଇସାରିଲା ପରେ 28 ଦିନ ପରେ ଆପଣମାନେ କ'ଣ କରିବେ? ସେକେଣ୍ଡ ଡୋଜ୍ ନେଇପାରିବେ। ବୁଝିଲା କି? ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଆସନ୍ତାକାଲିଠାରୁ ଆପଣମାନେ ଅନଲାଇନ୍ରେ ରେଜିଷ୍ଟ୍ରେସନ୍ କରି ସ୍ଲଟ୍ ବୁକିଂ କରି ଟୀକା ଜଲ୍ଦି ଜଲ୍ଦି ନେଇ ଯାଆନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ସେମାନଙ୍କୁ ମଧ୍ୟ ଟୀକା ନେବା ପାଇଁ ଜଣାଇ ଦିଅନ୍ତୁ। Thank you, God bless you.